ଇଞ୍ଜେକ୍ସନକୁ ଡ୍ରଗ୍ସ ରୂପେ ବିକ୍ରି, ଚାରି ଗିରଫ। ଜୟପୁର ସହରରେ ଚାଲିଥିଲା ବେଆଇନ ପେନକିଲର ଔଷଧ କାରବାର। ଗତକାଲି ଜୟପୁର ଟାଉନ ପୋଲିସର ଯାଞ୍ଚ ବେଳେ ଏହାର ଖୁଲାସା କରାଯାଇଛି। କାରବାରରେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗତକାଲି ସନ୍ଧ୍ୟାରେ ଏକ କାର୍ ଯୋଗେ କିଛି ଯୁବକ ଜୟପୁର ସହରର ପେଣ୍ଟାଜୋସିନ୍ ଲାକ୍ଟେକ୍ ନାମକ ପେନ୍ କିଲର ଔଷଧକୁ ବେଆଇନ ଭାବେ କାରବାର କରୁଥିଲେ। ଏହି ଔଷଧକୁ କୌଣସି ରୋଗୀଙ୍କୁ ଅସ୍ତ୍ରୋପଚାର କରିବା ପରେ ଡାକ୍ତର ରୋଗୀଙ୍କୁ ଦେଇଥାନ୍ତି। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏହି ଔଷଧ ବିକ୍ରି କରିବା ବେଆଇନ। ହେଲେ ଏମାନଙ୍କ ନିକଟରେ କୌଣସି ବିଲ୍ କିମ୍ବା ବିଧିମାନ୍ୟ ସରକାରୀ ଅନୁମତି ନଥାଇ 790ଟି ସାମ୍ପୁଲ ବାହାରିଥିଲା। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଅତିରିକ୍ତ ତହସିଲଦାରଙ୍କ ମିଳିତ ତଦନ୍ତ ପରେ ଜଣାପଡ଼ିଛି, ଏହି ଔଷଧକୁ ଜୟପୁର ସହରରେ ନିଶା ରୂପେ ବ୍ୟବହାର ନିମନ୍ତେ କାରବାର ହେଉଥିଲା। ବିଶେଷ କରି ଏହାକୁ ଯୁବକମାନେ ବ୍ୟବହାର କରୁଥିବା ଜଣାପଡ଼ୁଛି। ଜବତ ଔଷଧର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ ଜାରି ରହିଛି। ଗିରଫ ଚାରିଙ୍କ ମଧ୍ୟରେ ଜଣେ ସେମିଳିଗୁଡ଼ାର, ଆଉ ତିନି ଜଣ ଜୟପୁରର ବୋଲି ଜଣାପଡ଼ିଥିବା ବେଳେ ସେମିଳିଗୁଡ଼ାର ବ୍ୟକ୍ତି ଏହାର ମାଷ୍ଟର ମାଇଣ୍ଡ ବୋଲି ସୂଚନା ଦେଇଛି ପୋଲିସ। ସେମାନଙ୍କଠାରୁ ନଗଦ 51,000 ଟଙ୍କା, ଏକ କାର୍ ଏବଂ ତିନୋଟି ମୋବାଇଲ ଜବତ ହୋଇଛି। ଜୟପୁର town police case number 109 under section 21B NDPS Act, 18C, 27B Drugs and Cosmetic Act 1940 ଅନୁଯାୟୀ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।